ବାଲିଅନ୍ତା ଘଟଣାକୁ ନେଇକି ଯେଉଁ ହତ୍ୟା ଘଟଣାରେ ସାମ୍ନାକୁ ଆସିଛି ଏଫ୍‌ଆଇଆର୍ କପି। ବାଲିଅନ୍ତା ଥାନାରେ ମୃତ ସୌମ୍ୟରଞ୍ଜନ ସ୍ବାଇଁଙ୍କ ବାପାଙ୍କ ଅଭିଯୋଗ ଆଧାରରେ ଏଫ୍‌ଆଇଆର୍ ଦାୟର ହୋଇଛି। ଏଥିରେ ବିଏନ୍‌ଏସ୍ ଧାରା 103(1), 3, 5 ଲଗାଯାଇଛି। ତେବେ ଏଫ୍‌ଆଇଆର୍ କପି ଅନୁସାରେ ହତ୍ୟାକାଣ୍ଡରେ ଏକାଧିକ ଲୋକଙ୍କ ସମ୍ପୃକ୍ତି ଓ ହତ୍ୟାକାଣ୍ଡ ଦଫା ଲଗାଇଛି ପୁଲିସ। ସେହିଭଳି ପୀଡ଼ିତାଙ୍କ ମାଙ୍କ ପକ୍ଷରୁ ମଧ୍ୟ ବାଲିଅନ୍ତା ଥାନାରେ ଏକ ପୃଥକ ଏଫ୍‌ଆଇଆର୍ ଦାୟର ହୋଇଛି। ସେଥିରେ ବାଟ ଓଗାଳିବା, ଅଶାଳୀନ ମନ୍ତବ୍ୟ ଦେବା, ପୂର୍ବରୁ ଛକି ରହି ମନ୍ଦ ଉଦ୍ଦେଶ୍ୟରେ ଅଟକାଇବା, ଟଣା ଓଟରା କରିବା, କମେଣ୍ଟ ପାସ୍ କରିବା, ଦୁଷ୍କର୍ମ ଉଦ୍ୟମ କରିବା ଭଳି ଏଥିରେ ଦଫା ଲଗାଯାଇଛି। କନକ ନ୍ୟୁଜ୍ ହାତରେ ଉଭୟ ଏଫ୍‌ଆଇଆର୍ର କପି ଲାଗିଛି। ସେପଟେ ସୌମ୍ୟରଞ୍ଜନ ହତ୍ୟା ଘଟଣାରେ ମବ୍ ଲିଞ୍ଚିଂ ଦଫା ଲାଗିନଥିବା ନେଇ ମଧ୍ୟ ବିବାଦ ଦେଖିବାକୁ ମିଳିଛି। କ୍ରାଇମବ୍ରାଞ୍ଚ ଡିଜି କହିଛନ୍ତି, ବର୍ଣ୍ଣ, ଜାତି, ଯୌନ, ଜନ୍ମସ୍ଥାନ, ଭାଷା ଓ ବ୍ୟକ୍ତିଗତ ବିଶ୍ୱାସକୁ ଆଧାର କରି 5 ଜଣରୁ ଅଧିକ ଲୋକ ଯଦି କାହାକୁ ଆକ୍ରମଣ କରୁଛନ୍ତି, ତେବେ ତାହାକୁ ମବ୍ ଲିଞ୍ଚିଂ ଘଟଣା ଭାବରେ ଧରାଯିବ। ଆଉ ଏତଲାରେ ଏସବୁ କଥା ଉଲ୍ଲେଖ ନାହିଁ। ମାତ୍ର ଆଇନଜୀବୀ କହିଛନ୍ତି, ଏହି ଘଟଣା ମବ୍ ଲିଞ୍ଚିଂ ଦଫା ଲାଗିବା ଉଚିତ। 5ରୁ ଏକାଧିକ ଲୋକଙ୍କ ସମ୍ପୃକ୍ତି ଥିବାରୁ ମବ୍ ଲିଞ୍ଚିଂ ଲାଗିବା କଥା। ତେବେ ଉଭୟ ପକ୍ଷର ବର୍ତ୍ତମାନ ସମୟରେ ବାଲିଅନ୍ତା ହତ୍ୟାକାଣ୍ଡ ଘଟଣାରେ ଉଭୟ ପକ୍ଷର ଏଫ୍‌ଆଇଆର୍ କପି କନକ ନ୍ୟୁଜ୍ ହାତରେ ଲାଗିଛି, ଯାହାର ଉଭୟ ପକ୍ଷ କ'ଣ ସେଥିରେ ଉଲ୍ଲେଖ କରିଛନ୍ତି ସେ କଥା ମଧ୍ୟ ଏଥିରେ ଦର୍ଶାଯାଇଛି। ତେବେ ଏସବୁ ଭିତରେ ଏଫ୍‌ଆଇଆର୍ କପିରେ କ'ଣ ରହିଛି, ଆମେ ସେ ନେଇ ଅଧିକ ଆଲୋଚନା କରିବା। ସୌଭାଗ୍ୟ ପରିଣାମ ପ୍ରତିନିଧି ଆମ ସହ ବର୍ତ୍ତମାନ ସମୟରେ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି। ସୌଭାଗ୍ୟ, ଉଭୟ ପକ୍ଷର ଏଫ୍‌ଆଇଆର୍ କପି କନକ ନ୍ୟୁଜ୍ ହାତରେ ଲାଗିଛି, ତ ଯଦି ଉଭୟ ପକ୍ଷକୁ ଦେଖିବା, କ'ଣ କ'ଣ ସେ ଏଫ୍‌ଆଇଆର୍ କପିରେ ରହିଛି?
ଦେଖନ୍ତୁ, ବର୍ତ୍ତମାନ କନକ ନ୍ୟୁଜ୍ ହାତରେ ଯେଉଁ ଏକ୍ସକ୍ଲୁସିଭ୍ କପି ଆପଣ ଦେଖୁଛନ୍ତି, ଏ ହେଉଛି ବାଲିଅନ୍ତାର ଯେଉଁ ସୌମ୍ୟରଞ୍ଜନଙ୍କର ମୃତ୍ୟୁ ହେଲା ବା ହତ୍ୟାକାଣ୍ଡ ହେଲା, ତାକୁ ନେଇକି ତାଙ୍କ ବାପା ଯେଉଁ ଏଫ୍‌ଆଇଆର୍ ଦେଇଛନ୍ତି, ତାକୁ ନେଇକି ପୁଲିସ ବର୍ତ୍ତମାନ ସୁଦ୍ଧା ତଦନ୍ତ କରୁଥିଲା। ଯିଏ ହେଉଛନ୍ତି ଦୁଶାସନ ସ୍ୱାଇଁଙ୍କ ରିପୋର୍ଟ ଆଧାରରେ ଏଫ୍‌ଆଇଆର୍ ତ ହେଇଛି, ହତ୍ୟାକାଣ୍ଡ ମାମଲା ରୁଜୁ ହେଇଛି, ଯାହାକି 103(1) ବିଏନ୍‌ଏସ୍ ଏବଂ 3(5) ଦୁଇଟି ମାମଲା ଲାଗିକି ପୁଲିସ ଇନଭେଷ୍ଟିଗେସନ କରୁଥିଲା ଏବଂ ଯାହାକୁ ବର୍ତ୍ତମାନ କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରାଯାଇଛି। ଏଥିରେ ଗୋଟିଏ କଥା ସାମ୍ନାକୁ ଆସିଛି, ଯେଉଁ ଦଫା ଲାଗିବା କଥା, ଯେଉଁ କଥା ହେଉଛି ଯେ ମବ୍ ଲିଞ୍ଚିଂର କଥା ଆସିବା କଥା, ମବ୍ ଲିଞ୍ଚିଂର ଦଫା ଲାଗିବା କଥା, ତାହା ବର୍ତ୍ତମାନ ସୁଦ୍ଧା ଲାଗିନାହିଁ। କିନ୍ତୁ ଗୋଟେ ବଡ଼ କଥା ହେଉଛି ଯେ ମବ୍ ଲିଞ୍ଚିଂ ଲାଗିଲା ନାହିଁ କାହିଁକି, ଯାହାକୁ ନେଇକି ଅନେକ ପ୍ରଶ୍ନ ଉଠାଇଛନ୍ତି ଆଇନଜୀବୀ। କୁହାଯାଉଛି ଯେ ଯଦି 5ରୁ ଅଧିକ ଲୋକଙ୍କର ସେଠି ସମ୍ପୃକ୍ତି ଥାଏ, ସେମାନଙ୍କର ଅପରାଧିକ ମନୋବୃତ୍ତି ଥାଏ ଏବଂ ତା ସହିତ ଯଦି ପର୍ସନାଲ ବିଲିଫ ଥାଏ, ତାହେଲେ ସେଥିରେ ମଧ୍ୟ ମବ୍ ଲିଞ୍ଚିଂ ଲାଗିପାରିବ। ଏଥିରେ ଜଳ ଜଳ ହୋଇ ଦେଖାଯାଉଛି 5ରୁ ଅଧିକ ବ୍ୟକ୍ତି ଅଛନ୍ତି, ଯେଉଁମାନେ କି ଘଟଣାସ୍ଥଳରେ ପଶୁ ଭଳି ଆଚରଣ କରୁଛନ୍ତି, ହାତ ଗୋଡ଼ ବାନ୍ଧି ଗାଡ଼ି ଭିତରେ ପକାଉଛନ୍ତି। ୟାକୁ ନେଇକି ବର୍ତ୍ତମାନ ଯଦି ଦେଖିବା ଯେ ଯେଉଁ ନ୍ୟାୟିକ ପ୍ରକ୍ରିୟା ରହିଛି, ନ୍ୟାୟିକ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିପାରିବ ନାହିଁ। ଅର୍ଥାତ୍ ଯେଉଁ ଅଭିଯୁକ୍ତମାନେ ହତ୍ୟାକାଣ୍ଡ ଘଟେଇଲେ, ସେମାନେ ଖୁବ୍ ଶୀଘ୍ର ଅତି ଚାଲାକର ସହିତ ଆଇନର ଗଳା ବାଟ ଦେଇ ଖସି ଯାଇପାରିବେ, ଯେଉଁଥିପାଇଁ ଆଇନଜୀବୀ ସମ୍ପୂର୍ଣ୍ଣ ଭାବରେ ନିନ୍ଦା କରିଛନ୍ତି ଘଟଣାକୁ ଏବଂ କହିଛନ୍ତି ଏଥିରେ ମବ୍ ଲିଞ୍ଚିଂ ଲାଗିବା ସହିତ ଏଥିରେ ଯେହେତୁ ପୁଲିସ ପ୍ରତ୍ୟକ୍ଷଦର୍ଶୀ ଛାଡ଼ିକି ଛିଡ଼ା ହେଇଥିଲା ଏବଂ ତାଙ୍କର କୌଣସି କାମ ଠିକ୍ସେ କରିନଥିଲା, ଏଥିରେ ଆବଶ୍ୟକ ସ୍ଥଳେ ପୋଲିସକୁ ମଧ୍ୟ ଏଥିରେ
ଟିକେ ସମୟ ଏଠି ସୌଭାଗ୍ୟ ଆପଣଙ୍କୁ ଅଟକେଇବାକୁ ଚାହିଁବି। ତେବେ ମବ୍ ଲିଚିଂ କଥା ଯେତେବେଳେ ଆମେ ଆଲୋଚନା କରୁଛେ, ଏହାକୁ ନେଇକି କ୍ରାଇମବ୍ରାଞ୍ଚ ଡିଜି ଆଉ ଆଇନଜୀବୀ କ'ଣ କହୁଛନ୍ତି, ଆସନ୍ତୁ ପ୍ରଥମେ ପ୍ରତିକ୍ରିୟା ଦେଖିନେବା।
ମବ୍ ଲିଞ୍ଚିଂର ଧାରା ଯାହା ଅଛି, ସେଥିରେ ଯାହା ସଜା ଅଛି, ହତ୍ୟାରେ ବି ସେମ୍ ସଜା। ସେଥିରେ କିଛି ନାହିଁ ତ ସେଥିପାଇଁ ସେ ମ୍ୟାକ୍ସିମମ୍ କଡ଼ା ହିଁ ଦଫା ଲଗା ହେଇଛି। କିନ୍ତୁ ମବ୍ ଲିଞ୍ଚିଂର ଗୋଟେ କାନୁନି ତାଙ୍କର ପ୍ରକ୍ରିୟା ଅଛି ଯେ କେବେ ମବ୍ ଲିଞ୍ଚିଂ ଲଗାଯିବ। ଯାହା ଆମର 100 ସେକ୍ସନ୍ 103(2) ବିଏନ୍‌ଏସ୍‌ଏସ୍ କହୁଛି, ଯଦି 500 ଅଧିକା ଲୋକ କାହାକୁ ହତ୍ୟା କରିଥିବେ basing on race, caste, community, sex, place of birth, language or personal belief, ତାହେଲେ ମବ୍ ଲିଞ୍ଚିଂ ଧାରା ଲାଗିବ। ଆରୋପରେ ଏଇସବୁ ଜିନିଷ କୌଣସି ଆସିନି, ସେଥିପାଇଁ କମିଶନରେଟ୍ ପୁଲିସ ତାଙ୍କର ଧାରା ଲଗେଇ ନଥିଲେ।
ପର୍ସନାଲ ବିଲିଫର ଅର୍ଥଟା ମୁଁ ଯାହା ଭାବୁଛି, ପର୍ସନାଲ ବିଲିଫର ସେ ଯେଉଁ ସେମାନେ ଏକାଠି ହେଇଛନ୍ତି, ସେଇ ପର୍ସନାଲ ବିଲିଫରେ ଯେ ସେ ଝିଅଟିକୁ ସେ ମାନେ ସେ ଯେଉଁ ପିଲା ମରିଗଲେ, ସେମାନେ ତାକୁ ଆଟେମ୍ପ୍ଟ ଟୁ ରେପ୍ କରୁଥିଲେ କି ତାକୁ ତାଙ୍କ ଆଉଟରେଜ୍ ମଡେଷ୍ଟି କରୁଥିଲେ, ସେଇ ବିଲିଫ ନେଇକି ସେମାନେ ଆଟାକ୍ କରିଛନ୍ତି। So I think so far if the personal belief is there, so the wording personal belief is there, 103(2) is applicable in this case. So mob lynching ଲଗଟା ଦଫାଟା ଲଗେଇବା କଥା 103(2) ଲଗେଇଲେ ତାର ଇନଭେଷ୍ଟିଗେସନଟା ଫେୟାର ଆଣ୍ଡ ପ୍ରପର ହେଇପାରିବ। ସେ ସେକ୍ସନଟା ଆପ୍ରୋପ୍ରିଏଟ୍ ସେକ୍ସନ ନ ଲଗେଇଲେ ଇନଭେଷ୍ଟିଗେସନଟା ଠିକ୍ ଭାବରେ ଯିବ ନାହିଁ, ଡିରେଲ୍ ହେଇଯିବ।
ତ ପ୍ରତିକ୍ରିୟା ଶୁଣୁଥିଲେ ଯେ ମବ୍ ଲିଞ୍ଚିଂକୁ ଦଫା କାହିଁକି ଲାଗିନାହିଁ, ଏନେଇ ଆଇନଜୀବୀ କ'ଣ କହୁଛନ୍ତି ଏବଂ କ୍ରାଇମବ୍ରାଞ୍ଚ ଡିଜି ମଧ୍ୟ କ'ଣ କହୁଥିଲେ। ତେବେ ସୌଭାଗ୍ୟ, ଆମେ ପୁଣି ଥରେ ଫେରିବା, ଯେଉଁ ଉଭୟ ପକ୍ଷର ଏତଲା ରହିଛି, ଏଫ୍ଆଇଆର୍ ରହିଛି, ସେ ଏଫ୍ଆଇଆର୍କୁ ନେଇ ଯାହା ଆମେ ଆଲୋଚନା କରୁଥିଲେ।
ନିଶ୍ଚିତ ଭାବରେ ଦେଖନ୍ତୁ, କ୍ରାଇମବ୍ରାଞ୍ଚ ଡିଜି କହିଛନ୍ତି ଯେ ଏଥିରେ ମବ୍ ଲିଞ୍ଚିଂ ଲାଗିବା କଥା ନୁହେଁ, କିନ୍ତୁ ବର୍ତ୍ତମାନ ଯଦି କ୍ରାଇମବ୍ରାଞ୍ଚ ତଦନ୍ତ କରିବ, କ୍ରାଇମବ୍ରାଞ୍ଚ ର ଇନଭେଷ୍ଟିଗେସନଟା ପୁରା ଫେୟାର ଇନଭେଷ୍ଟିଗେସନ ହେବ, ଯେଉଁଥିପାଇଁ ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ଭାବରେ ତାଙ୍କ ଉପରେ ହିଁ ରଖିଛନ୍ତି, ଭରସା ରଖିଛନ୍ତି। ଏବଂ ଏଥିରେ ଯଦି ମବ୍ ଲିଞ୍ଚିଂ ଲାଗିନାହିଁ, ତାହେଲେ କ୍ରାଇମବ୍ରାଞ୍ଚ ତଦନ୍ତ ବେଳେ ଚାହିଁଲେ ମବ୍ ଲିଞ୍ଚିଂ ଲଗାଇ ପାରିବ। ଅର୍ଥାତ୍ 103 କ୍ଲଜ୍ 2 ଏଥିରେ ଲାଗିବାର ଆବଶ୍ୟକତା ରହିଛି, ଯାହାକି ଆଇନଜୀବୀ କହୁଛନ୍ତି। ଯେତେବେଳେ କୁହାଯାଉଛି ଯେ କ୍ରାଇମବ୍ରାଞ୍ଚ ଡିଜି ଯାହା ତାଙ୍କ ନିଜ ପ୍ରତିକ୍ରିୟା ରଖୁଥିଲେ, ଏଥିରେ କହୁଥିଲେ ଯେ ଯଦି ଏଥିରେ କୌଣସି race, caste, community, sex, place of birth, language or personal belief ଥାଏ, ଲାଗିପାରିବ। ତ ଏଥିରେ ଯେହେତୁ ଅର୍ ପର୍ସନାଲ ବିଲିଫ୍ ଲେଖାଯାଇଛି, ତ ସେଥିରେ ପାଇଁକି ଏଥିରେ ପର୍ସନାଲ ବିଲିଫ୍ ଯେହେତୁ ଆସୁଛି, ଏଥିରେ ଲାଗିପାରିବ ଏବଂ ଏଥିରେ 5ରୁ ଅଧିକ ବ୍ୟକ୍ତି ରହିଥିଲେ। ତ ଏଠି ଗୋଟେ ବଡ଼ କଥା ହେଉଛି ଏବଂ ଯେତେବେଳେ ଆଇନଜୀବୀଙ୍କ କହିବା କଥା ହେଉଛି, ଯଦି ଏଥିରେ 5ରୁ ଅଧିକ ଲୋକ ଏଠି ରୁଣ୍ଡ ହେଇଛନ୍ତି, ଯାହାକି ପୁରା କ୍ୟାମେରାରେ ଯେଉଁ ଭିଜୁଆଲ ଗୁଡ଼ିକ ସୁଟ୍ ହେଇଥିଲା, ଯେଉଁ ସିସିଟିଭି ଆଧାରରେ ଯେଉଁ ଭିଜୁଆଲ ରହିଛି, ପାଖାପାଖି 40ରୁ 50 ବ୍ୟକ୍ତି ଅଭିଯୁକ୍ତମାନେ ସେଠାରେ ଉପସ୍ଥିତ ରହିଥିଲେ ଏବଂ ସେଠି ପୁଲିସ ସାମ୍ନାରେ ହିଁ ଘଟଣା ଘଟିଛି। ତ ଏଥିରେ ପୁଲିସକୁ ବି ଚାହିଁଲେ ଅଭିଯୁକ୍ତ କରାଯାଇପାରିବ, କିନ୍ତୁ ଏଥିରେ କେବଳ ସସ୍ପେଣ୍ଡ କରିକି ବସି ପଡ଼ିଛନ୍ତି, ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ତ ଏଥିରେ ଯଦି କହିବା, ଯେଉଁ ମବ୍ ଲିଞ୍ଚିଂ ଲଗାଯାଏ ନାହିଁ, ଏଥିରେ କ'ଣ ହେବ ନା ଯେଉଁ ଅଭିଯୁକ୍ତମାନେ ରହିଛନ୍ତି ସେମାନେ ଅତି ଆଇନର ଗଳାବାଟ ଦେଇ ଖୁବ୍ ଶୀଘ୍ର ବେଲ୍ ପାଇଯିବେ। ଏବଂ ଯଦି ମବ୍ ଲିଞ୍ଚିଂ ଲାଗେ, ଏଥିରେ ଦୁଇଟି ଜିନିଷ ରହିବ। ଏଥିରେ ସେମାନଙ୍କ ପାଇଁକି ଗୋଟେ ବଡ଼ କାରାଦଣ୍ଡ ହୋଇପାରିବ, ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ହୋଇପାରିବ, ଯାହାକି ନ୍ୟାୟିକ ପ୍ରକ୍ରିୟାରେ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିବ। କାହିଁକି ନା ତଦନ୍ତକାରୀ ଅଧିକାରୀ ଯେଉଁଭଳି ଭାବରେ ତଦନ୍ତ କରି ନିଜର ରିପୋର୍ଟ ଉପସ୍ଥାପନ କରିବେ, ତା ଉପରେ ହିଁ ନ୍ୟାୟିକ ପ୍ରକ୍ରିୟା ଯିବ। ଯେଉଁଭଳି ଭାବରେ ଭୁବନେଶ୍ୱର ଉପକଣ୍ଠରେ ରାସ୍ତା ଉପରେ ଦିନ ଦ୍ୱିପହରରେ ସମସ୍ତଙ୍କ ଆଖି ସାମ୍ନାରେ, ପୁଲିସ ଆଖି ସାମ୍ନାରେ ବି ହତ୍ୟା କରିଦିଆଗଲା ଏବଂ ଜଣେ ମା କୋଳରୁ ତା ପୁଅକୁ ଛଡ଼େଇ ଦିଆଗଲା। ଉକ୍ତ ପରିବାର ଜଣକ ନ୍ୟାୟ ପାଇଁକି ଥାନାର ଦ୍ୱାରସ୍ଥ ହୋଇଛନ୍ତି ଏବଂ ଥାନାରେ ଦ୍ୱାରସ୍ଥ ହେବା ସହିତ ନ୍ୟାୟ ଭିକ୍ଷା କରୁଛନ୍ତି। କେବଳ ହତ୍ୟାକାଣ୍ଡ ମାମଲା ରୁଜୁ କଲେ ଏହା ସଫିସିଏଣ୍ଟ ନୁହେଁ, ଯାହାକି ସଫା ସଫା ଆଇନଜୀବୀ ନିଜର।
କିନ୍ତୁ ଏଠି ଯେହେତୁ ମବ୍ ଲିଞ୍ଚିଂର ଦଫା ଲାଗିନାହିଁ ସୌଭାଗ୍ୟ, ଅର୍ଥାତ୍ ଏଠି ଯେଉଁମାନେ ଅଭିଯୁକ୍ତ ରହିଛନ୍ତି, ଧରା ହେଇଛନ୍ତି, ବର୍ତ୍ତମାନ ଜେଲରେ ଅଛନ୍ତି, ତାଙ୍କୁ ସୁବିଧା ବାଟ ଦେବା ପାଇଁ ଏଭଳି କରାଯାଇଛି କି?
ଦେଖନ୍ତୁ, ଏଥିରେ ସେ କଥା ତ କୁହାଯାଇପାରିବ ନାହିଁ ଯେ ଅଭିଯୁକ୍ତମାନଙ୍କ ସୁବିଧା ପାଇଁ ପୁଲିସ ଏଭଳି କରିଛି, ଏହା ତ କୁହାଯାଇପାରିବ ନାହିଁ। କିନ୍ତୁ ନିଶ୍ଚିତ ଭାବରେ ଗୋଟେ ପ୍ରଶ୍ନ ଉଠିବ, ନିଶ୍ଚିତ ଭାବରେ ଗୋଟେ ପ୍ରଶ୍ନ ଉଠିବ, ଯେହେତୁ ପୁଲିସ ନିଜେ ଇନଭେଷ୍ଟିଗେସନ କରୁଥିଲା, ସେଇ ଥାନାର ଅଧିକାରୀମାନେ ଘଟଣାସ୍ଥଳରେ ଥିଲେ, ସେଇ ପୁଲିସ କମିଶନରେଟ୍ ପୁଲିସର ପିସିଆର ଘଟଣାସ୍ଥଳରେ ଥିଲା, ହୁଏତ ପୁଲିସକୁ ସୁହାଇଲା ଭଳି ମବ୍ ଲିଞ୍ଚିଂ ଲଗାଯାଇଥାଇ ନପାରେ।
କିନ୍ତୁ ଉଦ୍ଦେଶ୍ୟ କ'ଣ ଥାଇପାରେ ପୁଲିସର?
କିନ୍ତୁ ଏଥିରେ ସେମାନଙ୍କୁ ମଧ୍ୟ ଗୋଟେ ପାର୍ଟି କରିବାର ଆବଶ୍ୟକତା ରହିଛି। ସେମାନଙ୍କର ଷ୍ଟେଟମେଣ୍ଟ ମଧ୍ୟ ସେତିକି ଗୁରୁତ୍ୱପୂର୍ଣ୍ଣ ଯେତିକି ପ୍ରତ୍ୟକ୍ଷଦର୍ଶୀମାନେ ଦେଖିଛନ୍ତି। ପୁଲିସ ଯେତେବେଳେ ଘଟଣାସ୍ଥଳରେ ରହିଥିଲା, ପୁଲିସକୁ ମଧ୍ୟ ଯାହା ଯାହା ଦେଖିଥିଲା ତାକୁ ମଧ୍ୟ ତାଙ୍କର ମଧ୍ୟ ବୟାନ ନେବାର ଆବଶ୍ୟକତା ରହିଛି। ଏବଂ ଯେହେତୁ ପୁଲିସ ସାମ୍ନାରେ ଏ ଘଟଣାଟି ଘଟିଲା, ଆଇନଜୀବୀଙ୍କ କହିବା ଅନୁସାରେ କେବଳ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କେବଳ ସଫିସିଏଣ୍ଟ ନୁହେଁ, ତାଙ୍କ ବିରୁଦ୍ଧରେ ମଧ୍ୟ ସମାନ ଦଫା ଲଗାଇ ତାଙ୍କ ବିରୁଦ୍ଧରେ ମଧ୍ୟ ଆକ୍ସନ ନେବାର ଆବଶ୍ୟକତା ରହିଛି। ତ ମବ୍ ଲିଞ୍ଚିଂ ଯେହେତୁ ସେ ତ ହେଉଛି ପରବର୍ତ୍ତୀ ପ୍ରକ୍ରିୟା ବା ପରବର୍ତ୍ତୀ ତଦନ୍ତର ଦିଗ, କିନ୍ତୁ ଯେତେବେଳେ ମବ୍ ଲିଞ୍ଚିଂର କଥା ଆସିଛି, ଇଏ କମ୍ପ୍ଲିଟଲି ଗୋଟେ ମବ୍ ଲିଞ୍ଚିଂର କେସ୍ ଏବଂ ୟାକୁ ନେଇକି ଆପଣ ଦେଖିବେ ପୁରା ସୋସିଆଲ ମିଡ଼ିଆ ସାରା ସେ ଭିଜୁଆଲ ଛାତିଥରା ଚିତ୍ର ସୋସିଆଲ ମିଡ଼ିଆ ସାରା ଭାଇରାଲ ହେଉଛି।
ନିହାତି ତ ସେ ଛାତିଥରା ଦୃଶ୍ୟ ସମସ୍ତେ ଦେଖୁଛନ୍ତି ସୋସିଆଲ ମିଡିଆରେ, କିନ୍ତୁ ମବ୍ ଲିଞ୍ଚିଂ ଦଫା ନ ଲାଗିବାକୁ ନେଇକି ମଧ୍ୟ ଏଠି ପ୍ରଶ୍ନ ଆସିଛି, ଯାହା ଆମେ ଆଲୋଚନା କରୁଥିଲେ। ସୌଭାଗ୍ୟ, ଧନ୍ୟବାଦ ତମାମ ଆଲୋଚନା ପାଇଁ।
ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ସର ଅପୂର୍ବ ସଫଳତା। 2025 ସିଏଚ୍ଏସ୍ଇ ଏକ୍ଜାମରେ 14 ଜଣ 95%ରୁ ଅଧିକ, 51 ଜଣ 560 ମାର୍କରୁ ଅଧିକ ଓ 199 ଜଣ 90%ରୁ ଅଧିକ ରଖିଛନ୍ତି। ଏହି ବର୍ଷ +2 ସାଇନ୍ସ ସିବିଏସ୍ଇ ଇଣ୍ଟିଗ୍ରେଟେଡ୍ ଓ ସିଏଚ୍ଏସ୍ଇରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.